ରାଜ୍ୟ ମନ୍ତ୍ରୀ ପରିଷଦ ବୈଠକରେ 11,200 କୋଟି ଟଙ୍କାର ଅତିରିକ୍ତ ବଜେଟକୁ ଅନୁମୋଦନ ମିଳିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା ମନ୍ତ୍ରୀ ପରିଷଦ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। 20 ତାରିଖରୁ ଆରମ୍ଭ ହେଉଥିବା ଶୀତ ଅଧିବେଶନର ପ୍ରଥମ ଦିନରେ ଅତିରିକ୍ତ ବଜେଟ୍ ଉପସ୍ଥାପନ କରାଯିବ। ସେପଟେ ଆଜି ବସିଥିବା କ୍ୟାବିନେଟ୍ ବୈଠକରେ 18ଟି ପ୍ରସ୍ତାବ ଉପରେ ମୋହର ବାଜିଛି। ସେ ମଧ୍ୟରେ ରହିଛି ଗ୍ରିଡ୍କୋକୁ 2600 କୋଟି ଟଙ୍କାର ଗ୍ୟାରେଣ୍ଟି ମଞ୍ଜୁର। ଏହାଦ୍ୱାରା ଗ୍ରିଡ୍କୋ ନିଅଣ୍ଟିଆ ରାଜସ୍ୱ ଭରଣା ପାଇଁ ଋଣ ନେବାକୁ ସମର୍ଥ ହେବ। ଖାଦ୍ୟ ସଂଗ୍ରହ ନୀତି 2020-21କୁ କ୍ୟାବିନେଟ୍ର ଅନୁମୋଦନ ମିଳିଛି। ଖରିଫ ଋତୁରେ 48 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ସଂଗ୍ରହ ପାଇଁ ନିଷ୍ପତ୍ତି ହୋଇଛି। ଗତବର୍ଷ ଏହା 47.78 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ସଂଗ୍ରହ ହୋଇଥିଲା। ଓଡ଼ିଶା ବେସାମରିକ ସେବା ପଦୋନ୍ନତି ନିୟମାବଳୀରେ ପରିବର୍ତ୍ତନ କରାଯାଇଛି। ଏଣିକି ପ୍ରତିବର୍ଷ ନଭେମ୍ବର ମାସରେ ପଦୋନ୍ନତି ପାଇଁ କର୍ମଚାରୀ ଚୟନ ହେବେ। 2017 ଓଡ଼ିଶା ଡାକ୍ତରୀ ଓ ସ୍ୱାସ୍ଥ୍ୟସେବା ନିୟମାବଳୀରେ ସଂଶୋଧନ କରାଯାଇଛି। ଏହାଦ୍ୱାରା ରାଜ୍ୟ ବାହାରେ ଥିବା ଯୋଗ୍ୟ ଡାକ୍ତରଙ୍କୁ ଓଡ଼ିଶାରେ କାର୍ଯ୍ୟରେ ଯୋଗଦେବାକୁ ସୁଯୋଗ ମିଳିବ। ତେବେ ସେ ଅଣଓଡ଼ିଆ ହୋଇଥିଲେ 4 ବର୍ଷ ମଧ୍ୟରେ ତାଙ୍କୁ ମାଧ୍ୟମିକ ଶିକ୍ଷା ପରିଷଦ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାକୁ ପଡ଼ିବ।
ପରେ 2021 ଫିନାନ୍ସିଆଲ ଇୟରର ସପ୍ଲିମେଣ୍ଟାରୀ ବଜେଟ୍ ପ୍ରପୋଜାଲଟା ଆହୁତ ହୋଇଥିଲା ଏବଂ କ୍ୟାବିନେଟ୍ର ଅନୁମୋଦନ ପରେ ୟାକୁ ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲିରେ ଉପସ୍ଥାପନ କରାଯିବ। ତାପରେ ରାଜ୍ୟ କ୍ୟାବିନେଟ୍ ମିଟିଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ହେଲା। ସେଥିରେ 18ଟି ପ୍ରପୋଜାଲ ଆମେ ବିଭିନ୍ନ ଡିପାର୍ଟମେଣ୍ଟଙ୍କ ତରଫରୁ ଆଗତ କରାଗଲା।